ଚୀନରେ ସଂକଟ, ଓଡ଼ିଶା ସତର୍କ। ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ BF.7 ସଂକ୍ରମଣ ଚାଇନାରେ ଆତଙ୍କ ଖେଳାଇଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିନି। ଆଜି ଆଉ ଦୁଇ ଜଣ ସଂକ୍ରମିତ ହେବା ପରେ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 48କୁ ବୃଦ୍ଧି ପାଇଛି। ସମସ୍ତ ଆକ୍ରାନ୍ତ ଓମିକ୍ରନ୍ର ପୁରୁଣା ସବ୍ ଭ୍ୟାରିଏଣ୍ଟ BA.2 ଦ୍ୱାରା ଆକ୍ରାନ୍ତ। ରାଜ୍ୟରେ 98% ଲୋକ କରୋନାର ଦୁଇଟି ଡୋଜ୍ ଟିକା ନେଇସାରିଛନ୍ତି। ବ୍ୟାପକ ଟିକାକରଣ ଯୋଗୁଁ ଲୋକଙ୍କ ଦେହରେ ହାଇବ୍ରିଡ୍ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଆଗକୁ କରୋନାର ଆଉ ଗୋଟିଏ ଲହର ଆସିଲେ ବି ପୂର୍ବ ଦୁଇ ଲହର ଭଳି ପ୍ରାଣଘାତୀ ହେବ ନାହିଁ। ସମ୍ଭାବ୍ୟ ଲହର ମୁକାବିଲା ପାଇଁ ସବୁ ଜିଲ୍ଲା ଡାକ୍ତରଖାନାରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ଏହାସହ ପର୍ଯ୍ୟାପ୍ତ ପରିମାଣର ଔଷଧ, ଅକ୍ସିଜେନ୍, ବେଡ୍, ଆଇସିୟୁ ବ୍ୟବସ୍ଥା କରିବା ସହ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ଙ୍କୁ ଆଲର୍ଟରେ ରଖାଯାଇଛି। ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଅଫ୍ କନସର୍ନ BF.7ର ସଂକ୍ରମଣ କ୍ଷମତା ଅଧିକ ଥିଲେ ବି ଗୋଷ୍ଠୀଗତ ଇମ୍ୟୁନିଟି ଯୋଗୁଁ ଏହା ସେତେଟା ଭୟାବହ ସ୍ଥିତି ସୃଷ୍ଟି କରିବନି।
ଗତ କିଛି ଦିନ ଧରି ସାରା ଦେଶରେ କୋଭିଡ ସଂଖ୍ୟା ନିୟନ୍ତ୍ରଣ ଭିତରେ ଅଛି। ଆମ ରାଜ୍ୟରେ ଅଧିକାଂଶ ଦିନ ସିଙ୍ଗଲ ଡିଜିଟରେ 10 ତଳେ ହିଁ ରହୁଛି। ଆଜି ଯୋଡ଼ିଏ କେସ୍ ହେଇଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ 48 ଜଣ ଆକ୍ଟିଭ ରୋଗୀ ଅଛନ୍ତି, କେହି ଡାକ୍ତରଖାନାରେ ନାହାନ୍ତି। ଯାହା କହିଛନ୍ତି, ଯାହା କୋଭିଡ ପାଇଁ ଆବଶ୍ୟକ, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିବୁ। ଯେହେତୁ ଆମେ ମୋର ଦାନ୍ 2 ଇୟର୍ସ ୟାକୁ ସମ୍ଭାଳିଥିଲୁ, ଆମ ପାଖରେ ଭିତ୍ତିଭୂମି ଅଛି, ଏକ୍ସପର୍ଟିଜ ଅଛି, ଏକ୍ସପିରିଏନ୍ସ ଅଛି। ତେଣୁ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମର ଯଦି ସଂଖ୍ୟା ବଢେ, ତା ପାଇଁ ପୂର୍ବ ପ୍ରସ୍ତୁତି ରହିଛି।
BF.7 ଯୋଗୁଁ ଚୀନରେ ଭୟାନକ ସ୍ଥିତି ସୃଷ୍ଟି ହୋଇଛି। ତେବେ ଓଡ଼ିଶାରେ ସ୍ଥିତି ଭଲ ରହିଛି। 2 ବର୍ଷ ହେଲାଣି ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ସକ୍ରିୟ ଅଛି, ସେଥିରେ ଜଣେ ଦୁଇ ଜଣ ସଂକ୍ରମିତ ହେଉଛନ୍ତି। ତେଣୁ ଆତଙ୍କିତ ହେବାର କାରଣ ନାହିଁ। ସାମାଜିକ ଦୂରତା ରକ୍ଷା ସହିତ ମୁହଁରେ ମାସ୍କ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯାଇ କୋଭିଡ ନିୟମ ପାଳନ କଲେ ସଂକ୍ରମଣରୁ ମୁକ୍ତି ମିଳିବ। ବରିଷ୍ଠ ନାଗରିକ ଓ ଏକାଧିକ ରୋଗରେ ପୀଡ଼ିତ ରୋଗୀଙ୍କୁ କୋଭିଡର ଚତୁର୍ଥ ଡୋଜ୍ ଦେବା ପାଇଁ ସରକାର ଚିନ୍ତା କରିବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। ଏବେ ନାଜାଲ ଡ୍ରପ୍କୁ ଭାରତ ସରକାର ଅନୁମୋଦନ କରିଛନ୍ତି। ଇଞ୍ଜେକ୍ସନ ଟିକାଠାରୁ ନାକରେ ପଡୁଥିବା ଡ୍ରପ୍ କମ୍ ଦାମ। ଦୁଇ ପୁଡ଼ାରେ ଦୁଇ ଦୁଇ ଡ୍ରପ୍ ଲେଖାଏଁ ପକାଇଲେ କୋଭିଡ ଟିକା ନେବା ଭଳି ଏହା କାମ କରିବ।
ଇଣ୍ଟରନ୍ୟାସନାଲି ଯେମିତି ଯେଉଁଠି ଆଗରୁ ଆଫେକ୍ଟେଡ଼ ହେଲା, ଧରନ୍ତୁ ଆପଣ ଚାଇନା ଛାଡ଼ିଦେବା, ଜାପାନ ହେଲା, ଆପଣଙ୍କର ସାଉଥ ଆଫ୍ରିକା ହେଲା, ବ୍ରାଜିଲ ହେଲା, ତେଣୁ ସେଠି ନମ୍ବର ଅଫ୍ କେସେସ୍ ଯେମିତି ଟିକେ ବଢ଼ିଲା, ତେଣୁ ସାଉଥ କୋରିଆ ହେଲା, ତେଣୁ ସେଇଟା କେଉଁଠି ନା କହୁଛି ଆମର ଗୋଟେ ସର୍ଜ ଆସିପାରେ, ଯେଉଁଟାକି ଆମ ପାଖରେ ନା ଟାଇମ୍ ଅଛି ଟିକେ 6 ଟୁ 8 ୱିକ୍ସ। ଆମର ଯଦି ଆସିବ, ଟିକେ ସେତେବେଳକୁ ଆସିବ, ଟିକେ ଟାଇମ୍ ଲାଗିବ ଆମର କେସେସ୍ ଗୁଡ଼ା ସଡ଼ନଲି ବଢ଼ିବା ପାଇଁ। ଆଉ ଯେଉଁ BF.7 ଯେଉଁଟା ଚାଇନାରେ ସର୍ଜ ପାଇଁ ରେସ୍ପନ୍ସିବୁଲ୍ ଏବଂ ପାର୍ଟଲି ରେସ୍ପନ୍ସିବୁଲ୍ ଅନ୍ୟ କଣ୍ଟ୍ରି ଗୁଡ଼ାକ ସର୍ଜ ପାଇଁ, ସେଗୁଡ଼ାକରେ କେସ୍ ଲୋଡ଼୍ ଏତେ ନାହିଁ ବର୍ତ୍ତମାନ ଆମର ଇଣ୍ଡିଆରେ ତ ନାହିଁ। ଇଣ୍ଡିଆରେ ଆଟଲିଷ୍ଟ 5 ମାସ ହେଲାଣି BF.7 ଆସିଲାଣି, କିନ୍ତୁ BF.7 ଏପର୍ଯ୍ୟନ୍ତ କିଛି ଅସୁବିଧା କରିନାହିଁ।
ଓଡ଼ିଶାରେ ଗତ ସେପ୍ଟେମ୍ବରରେ BF.7ରେ ଜଣେ ମହିଳା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ସେ ଆମେରିକାରେ ଅଛନ୍ତି। ଏପର୍ଯ୍ୟନ୍ତ ଆଉ କେହି ବି ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।